ଆଜି ମିଳିବ ପିଏମ କିଷାନ କିସ୍ତି। ମହାରାଷ୍ଟ୍ରର ୱାସିମରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ଖାତାକୁ ଏହି ଟଙ୍କା ଟ୍ରାନ୍ସଫର କରାଇବେ। ପାଖାପାଖି 9.4 କୋଟି ଚାଷୀଙ୍କ ଖାତାକୁ 20,000 କୋଟି ଟଙ୍କା ଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଭିଡିଓ କନଫରେନ୍ସିଂରେ ସାମିଲ ହେବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ କିଷାନ ସମ୍ମାନ ଯୋଜନାରେ 18ତମ କିସ୍ତି ଆଜି ପ୍ରଦାନ କରାଯିବ। ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିବ। ଏଥିସହିତ ମୋଦି ସରକାରଙ୍କ 100 ଦିନ ଅବସରରେ ପ୍ରଧାନମନ୍ତ୍ରୀ କୃଷିଭିତ୍ତିକ ପ୍ରକଳ୍ପ ମଧ୍ୟ ଲୋକାର୍ପଣ କରାଯିବ। ତେଣୁ ପିଏମ କିଷାନ କିସ୍ତି ଯେତେବେଳେ କି ଆଜି ମିଳିବ, ନିହାତି ଭାବେ ଇଏ କୃଷକଙ୍କ ପାଇଁ ଗୋଟେ ଖୁସି ଖବର। ମହାରାଷ୍ଟ୍ରର ୱାସିମରେ ଯେଭଳି ଭାବେ ଇଏ ଆୟୋଜିତ ରହିଛି କାର୍ଯ୍ୟକ୍ରମ, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ଖାତାକୁ ଏହି ଟଙ୍କା ଟ୍ରାନ୍ସଫର କରାଇବେ। ଅଧିକ ସୂଚନା ଦେବା ପାଇଁ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ୍ର ଆମର ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ। ନିହାତି ଭାବେ ପ୍ରଶାନ୍ତ, ଯାହା ମୁଁ କହୁଥିଲି ଯେ କୃଷକଙ୍କ ପାଇଁ ଏ ଗୋଟେ ବହୁତ ଭଲ ଖୁସି ଖବର ଯେତେବେଳେ ଆଜି ଟଙ୍କା ଦିଆଯିବ। ଅଧିକ ଆଉ କ'ଣ ସୂଚନା ରହୁଛି ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାର କୃଷକମାନଙ୍କୁ ସଶକ୍ତିକରଣ କରିବା ପାଇଁ, କୃଷିର ଉନ୍ନତି ପାଇଁ, କୃଷକମାନେ କିଭଳି ସାର, ବିହନ, କୀଟନାଶକ କିଣିପାରିବେ ସେଥିପାଇଁ ପିଏମ କିଷାନ ଯୋଜନା ମାଧ୍ୟମରେ ସହାୟତା ପ୍ରଦାନ କରାଯାଉଛି। ଏବଂ ଏହି ସହାୟତା ରାଶି ଆଜି ଯେଉଁ ଦିଆଯିବ, 18ତମ ସହାୟତା ରାଶି ପିଏମ କିଷାନର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରରେ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ ଏବଂ ତାଙ୍କୁ ସୁଇଚ୍ ଚିପିକି ଡିବିଟି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରାଯିବ ଆଜି। ଏବଂ ଆମ ରାଜ୍ୟ କଥା ଯଦି ଦେଖିବେ, ରାଜ୍ୟରେ ମଧ୍ୟ ପିଏମ କିଷାନରେ ଯେଉଁ କୃଷକମାନେ ସାମିଲ ଅଛନ୍ତି, ରାଜ୍ୟ ସରକାର ତ ସିଏମ କିଷାନ ଯୋଜନା କରିଛନ୍ତି ପୂର୍ବରୁ, ପୂର୍ବ ସରକାର ସମୟରେ ଯେଉଁ କାଳିଆ ଯୋଜନା ରହିଥିଲା, ଏବେ ରାଜ୍ୟ ସରକାର ତାକୁ ସିଏମ କିଷାନ ଯୋଜନା କରିଛନ୍ତି। ସେଥିରେ ମଧ୍ୟ ରାଜ୍ୟ ସରକାର ସହାୟତା କୃଷକମାନଙ୍କୁ ଦେଉଛନ୍ତି। ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, ସେଥିରେ ଯେଉଁମାନେ ପାଇବେ ଅର୍ଥ ସିଧାସଳଖ ମଧ୍ୟ ଆକାଉଣ୍ଟକୁ ଯାଉଛି ଏବଂ କେନ୍ଦ୍ରର ପିଏମ କିଷାନ ଯୋଜନାର ଅର୍ଥ ଯଦି ଯିବ, ଚାଷୀମାନେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ। ଏବଂ ପ୍ରଧାନମନ୍ତ୍ରୀ ଆଜି ଯେଉଁ 18ତମ କିସ୍ତି ପ୍ରଦାନ କରିବେ, ରାଜ୍ୟରେ ମଧ୍ୟ କୃଷକମାନଙ୍କୁ ଏହି ଅର୍ଥ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କୃଷିମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି କନକ ବର୍ଦ୍ଧନ ସିଂଦେଓ ଆଜି ଏଥିରେ ଯୋଡ଼ି ହେବେ, ସିଧାସଳଖ ସେ କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ଏବଂ ରାଜ୍ୟର କୃଷକମାନଙ୍କ ପ୍ରତିନିଧି ଯେଉଁମାନେ ରହିଛନ୍ତି, ପିଏମ କିଷାନରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଡକାଯାଇଛି, ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କୁ ଏ ଆକାଉଣ୍ଟ ଯେଉଁ ପଇସା ପ୍ରଧାନମନ୍ତ୍ରୀ ଦେବେ, ଏଠି ମଧ୍ୟ କାର୍ଯ୍ୟକ୍ରମ ଅନୁରୂପ ଭାବରେ ହେବ। ଚାଷୀମାନଙ୍କୁ ଏଥିରେ ସାମିଲ କରାଯାଇଛି। ପାଖାପାଖି ରାଜ୍ୟର 37 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଆଜି ପିଏମ କିଷାନ ଯୋଜନାରେ ଅର୍ଥ ପାଇବେ, କେନ୍ଦ୍ର ସରକାରଙ୍କର ସହାୟତା ପାଇବେ। ପୂର୍ବରୁ ଆପଣ ଜାଣିଛନ୍ତି ଯେ ପିଏମ କିଷାନକୁ ନେଇକି ଅନେକ ବିବାଦ ରହୁଥିଲା। କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ରାଜ୍ୟରେ ସେତେବେଳର ସରକାର ତାକୁ ଠିକ୍ ଭାବରେ ଲାଗୁ କରୁନଥିବା ଅଭିଯୋଗ ହେଉଥିଲା ଏବଂ ଯେତିକି ଚାଷୀଙ୍କର ତାଲିକା କେନ୍ଦ୍ରକୁ ଦିଆଯିବା କଥା, ପୋର୍ଟାଲରେ ଅପଲୋଡ ହେବା କଥା, ତାହା କରାଯାଉନଥିଲା ବୋଲି କୁହାଯାଉଥିଲା। ଏବେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ରହିଛି, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ତେଣୁ ଅଧିକରୁ ଅଧିକ ଚାଷୀ କିଭଳି ପାଇପାରିବେ, ପୂର୍ବରୁ ଯେଉଁ ସଂଖ୍ୟା କମ୍ ରହିଥିଲା, ପାଖାପାଖି 35 ଲକ୍ଷ ପାଖାପାଖି ଥିଲା, ଏଥର 37 ଲକ୍ଷ ପାଖାପାଖି ଚାଷୀକୁ ଏ ଯୋଜନାରେ ସାମିଲ କରାଯାଇଛି। ଯାହା ସୂଚନା ରହିଛି, ସେମାନେ ଆଜି ପିଏମ କିଷାନ ଯୋଜନାରେ ଅର୍ଥ ପାଇବେ ଏବଂ ସେମାନଙ୍କର ଚାଷକୁ ଆଗକୁ ନେବା ପାଇଁ ବିହନ କୁହନ୍ତୁ, ସାର କୁହନ୍ତୁ, କୀଟନାଶକ କୁହନ୍ତୁ, ଆକୁ କିଣିବା ପାଇଁ ନିଶ୍ଚିତ ସହାୟକ ହେବ ଏବଂ କୃଷକ ସଶକ୍ତିକରଣରେ ଏହା ଆଗକୁ ନେବ, ଯାହା ସରକାରଙ୍କ ପକ୍ଷରୁ କୁହାଯାଉଛି। ଅପେକ୍ଷା ଆଉ କିଛି ସମୟର, ପାଖାପାଖି ଦିନ 12ଟା ବେଳକୁ ଯାହା ଲୋକସେବା ଭବନ କନଫରେନ୍ସ ହଲ୍ ଯେଉଁ ରହିଛି, ସେଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପ୍ରମୁଖ ଉପସ୍ଥିତ ରହିବେ। ଚାଷୀମାନଙ୍କୁ ସାମିଲ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ରାଜ୍ୟରେ ଚାଷୀମାନଙ୍କ ଆକାଉଣ୍ଟକୁ ମଧ୍ୟ ପିଏମ କିଷାନ ଆଜି ଆସିବ।
ଓକେ, ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସିଧାସଳଖ ଆମ ସହିତ ଯୋଡ଼ିଥିଲେ, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ୍ର ଆମର ରହିଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।